ପ୍ରଥମ ଥର ପାଇଁ କେନ୍ଦ୍ର ମନ୍ତ୍ରୀ ହେବା ପରେ ଗତ 4 ମାସ ମଧ୍ୟରେ କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ଠାରୁ ଭିନ୍ନ ବିବୃତ୍ତି ଦେଇ ଆସୁଛି ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି। ବର୍ତ୍ତମାନ ପୁଣି ଥରେ ବିଜେପିର ଅଡ଼ୁଆ ବଢ଼ାଇବାରେ ଲାଗିଛନ୍ତି ଚିରାଗଙ୍କ ଏଲଜେପିଆର୍। ପାର୍ଟି କହିଛି, ଉତ୍ତରପ୍ରଦେଶରେ ହେବାକୁ ଥିବା ବିଧାନସଭା ଉପନିର୍ବାଚନରେ ଦୁଇଟି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଯେଉଁ ନେତାମାନେ ଏହି ଆସନରେ ବିଜେପି ବିଧାୟକ ଥିଲେ, ସେମାନେ ସାଂସଦ ହୋଇଛନ୍ତି, ଯେଉଁମାନଙ୍କ ଇସ୍ତଫା କାରଣରୁ ଏଠାରେ ନିର୍ବାଚନ ଅନୁଷ୍ଠିତ ହେଉଛି। ୟୁପିର ନଅଟି ଆସନ ମଧ୍ୟରୁ ଏହି ଦୁଇ ଆସନ ଅନ୍ତର୍ଭୁକ୍ତ, ଯେଉଁଥିରେ ବିଜେପି ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ନିଷ୍ପତ୍ତି ନେଇଛି। ଏପଟେ ଚିରାଗଙ୍କ ଏଲଜେପିଆର୍ କେନ୍ଦ୍ରରେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ ଏନଡିଏ ସହିତ ଥାଇ ମଧ୍ୟ ୟୁପିରେ ବିଜେପି ବିରୋଧରେ ଲଢ଼ିବାକୁ ହେଉଛି ପ୍ରସ୍ତୁତ। ଏଲଜେପି ରାମବିଳାସ ଉତ୍ତରପ୍ରଦେଶର ଅଧ୍ୟକ୍ଷ ରାଜୀବ ପାସୱାନ କହିଛନ୍ତି ଯେ ଉପନିର୍ବାଚନରେ ଦଳ ପ୍ରୟାଗରାଜ ଜିଲ୍ଲାର ଫୁଲପୁର ବିଧାନସଭା ଆସନ ଏବଂ ମିର୍ଜାପୁର ଜିଲ୍ଲାର ମଝୱାନା ବିଧାନସଭା ଆସନରେ ପ୍ରାର୍ଥୀ ଦେବ। ୟୁପିରେ 2022 ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ହେତୁ ବିହାରରେ ମନ୍ତ୍ରୀ ଥିବା ମୁକେଶ ସାହାନୀ କେବଳ ନିଜର ପଦ ହରାଇ ନାହାନ୍ତି, ବରଂ ତାଙ୍କ ଦଳର ବିକାଶଶୀଳ ଇନସାନ ପାର୍ଟି ବିଆଇପିର ସମସ୍ତ ବିଧାୟକ ମଧ୍ୟ ବିଜେପି ଦ୍ୱାରା ପରାସ୍ତ ହୋଇଥିଲେ। ଏହାପରେ ମୁକେଶ ସାହାନୀ ତେଜସ୍ୱୀ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ନେତୃତ୍ୱରେ ଅନୁଷ୍ଠିତ ମହାସଂଘ ସହିତ ଚାଲିଛି। ରାଜୀବ ପାସୱାନ ଆହୁରି କହିଛନ୍ତି ଯେ ଉଭୟ ଆସନରୁ ତିନି ତିନି ପ୍ରାର୍ଥୀଙ୍କ ନାମର ଏକ ପ୍ୟାନେଲ ଦଳର ସଂସଦୀୟ ବୋର୍ଡକୁ ପଠାଯାଇଛି। ପ୍ରାର୍ଥୀଙ୍କ ନାମ ଖୁବ୍ ଶୀଘ୍ର ଘୋଷଣା କରାଯିବ। ପାସୱାନ ଏହା ମଧ୍ୟ ଦାବି କରିଛନ୍ତି ଯେ କେନ୍ଦ୍ର ମନ୍ତ୍ରୀ ଚିରାଗ ପାସୱାନ ମଧ୍ୟ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବେ। ରାଜୀବ ପାସୱାନଙ୍କ ଅନୁଯାୟୀ, ଫୁଲପୁର ଆସନ ଉପରେ ତାଙ୍କର ଲଢ଼େଇ ସମାଜବାଦୀ ପାର୍ଟି ସହ ରହିଛି। ସେ ଦାବି କରିଛନ୍ତି ଯେ ଦଳ 2027 ପାଇଁ ପ୍ରସ୍ତୁତ ହେଉଛି। ତୃଣମୂଳ ସ୍ତରରେ ଦଳର ସଂଗଠନ ଅତ୍ୟନ୍ତ ଶକ୍ତିଶାଳୀ ବୋଲି ଦାବି କରାଯାଉଛି। ଏପଟେ ଚିରାଗଙ୍କ ଏଭଳି ନିଷ୍ପତ୍ତି କାରଣରୁ ବିଜେପିର କୁଆଡ଼େ ଶୀର୍ଷ ନେତୃତ୍ୱ ଚିନ୍ତାରେ ପଡ଼ିଯାଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।